ପଥରେ, ସତ୍ୟ ପଥରେ ଚାଲୁଥିବେ।
ଆଚ୍ଛା।
ନିଜ ସ୍ତ୍ରୀକେ ମଧ୍ୟ ସେହି ପଥରେ ଚାଲବାରକେ ପଡସି।
ହଁ।
କାଏଁଥିର୍ ଲାଗି ଜଗତ ଜନନୀ ସୀତା ମାତା ଆମର ନାରୀ ଜାତି, ନାରୀ ସମାଜକେ ସମସ୍ତକେ ଶିକ୍ଷା ଦେଇକରି ଯାଇଛନ୍।
ହଁ।
କାଏଁଥିର ଲାଗି ଜାଣିଛ?
କାଏଁଥି ଲାଗି?
ଯେତେବେଳେ ପିତୃସତ୍ୟ ପାଳି 14 ବର୍ଷ ବନବାସ ଯାଇଥିଲେ ରାମଚନ୍ଦ୍ର, ସୀତା ମାତା ତାଙ୍କର ପଛେ ପଛେ ଯାଇଥିଲେ।
ହଁ। ଆଚ୍ଛା।
ସେ ହଉଛନ୍ ରଜାଙ୍କ ଘରକର ଝିଅ। ସେ ଯଦି ଚାହିଁଥିଲେ ତାଙ୍କର ବାବା ଘରେ ରହିଥିତେ, ତାଙ୍କର ବାପା ଘରେ ରହିପାରିଥିତେ।
ରହିଥିତେ।
ଆଉ ରାମଚନ୍ଦ୍ରକେ କହିଥିତେ ଯେ ତୁମେ 14 ବର୍ଷ ପୁରୀ ଗଲେ ମତେ ନେବା ଲାଗି ଆସିଥିତ ବୋଲିଥିତେ।
ତୁମେ ତ ଯିବ।
ହେଲେ କାଏଁଥିରେ ଲାଗି ନି ରହି?
କାଏଁଥି ଲାଗି?
ସେମାନେ ନାରୀ ମାନଙ୍କୁ ଗୋଟେ ଶିକ୍ଷା ଦେଇଛନ୍।
ଆଚ୍ଛା।
ଯଦି ସ୍ୱାମୀ ଧର୍ମ ପଥରେ, ସତ୍ୟ ପଥରେ ଚାଲୁଥିଲେ ସ୍ୱାମୀକେ ତାର ସାଥ ଦେବାଟା, ସାଙ୍ଗେ ସାଙ୍ଗେ ଚାଲବାଟା।
ବାସ୍ ବାସ୍।
ସୀତା ମାତା କାଁ ବୋଲି ବିଚାର କରିଥିଲେ?
କାଁ ବୋଲି?
ନାଇଁ, ମୁଁ ଯେତେବେଳେ ମୋର ସ୍ୱାମୀକେ ବିହା ହେଲି, ଅଗ୍ନିକେ ରାଣ କରି ଖାଇକରି କହିଥିଲି, କାଁ ବୋଲି କହିଥିଲି?
କାଣା ବୋଲି?
ମୋ ସ୍ୱାମୀ ହଉଛନ୍ ମୋର ସ୍ୱାମୀର ପିଣ୍ଡର ପ୍ରାଣ ହଉଛେ ଯେ ମୁଇଁ।
ହଁ।
ତାଙ୍କର ଛାଇ ହଉଛେ ମୁଇଁ। ତାଙ୍କର ଦୁଃଖରେ ମୁଇଁ ଦୁଃଖୀ, ତାଙ୍କର ସୁଖରେ ମୁଇଁ ସୁଖୀ।
ହଁ।
ସତେ ଲୋ।
ସେଥିର୍ଲାଗି ସେ ସତ୍ୟ କରିଥିଲେ ବୋଲି ତାଙ୍କର ପଛେ ପଛେ ଯାଇଥିଲି।
ଆଚ୍ଛା।
ନନି ଲୋ, ହେଲେ ଗୋଟେ କଥା ଲୋ ବନି।
କାଁ କଥା ଲୋ?
ଆମର ଏଇ ଜୀବଟା ଯେତେବେଳେ ମାତୃଗର୍ଭରେ ରହୁଛେ,
ହଁ।
ଯେତେବେଳେ ମାତୃଗର୍ଭରେ ରହୁଛେ, ମାଙ୍କର ଗର୍ଭ କେନ୍ ଜାଗାରେ ଜାଣିଛ?
କେନ୍ ଜାଗା ଲୋ?
ଯେନ୍ ଜାଗା ନେ ମଳ, ମୂତ୍ର, ରକ୍ତପାତ, ଅନେକ ଦୁର୍ଗନ୍ଧମୟ ସେ ଜାଗା। ସେ ଜାଗା ନେ ଯେତେବେଳେ ଜୀବଟା ପଡି ରହିଛି, ପଡି ରହିଲା ପରେ ପରମକେ କାଁ ବୋଲି କହୁଛେ?
ଆଚ୍ଛା। କାଣା କହୁଛ?
ପରମ ବୋଇଲେ ପରମ ବ୍ରହ୍ମ। ଭଗବାନକେ କହୁଛେ, ହେ ପ୍ରଭୁ, ମତେ ନର୍କବନରୁ କେବେ ଉଦ୍ଧାର କରବ ବୋଲିକରି କହୁଛେ।
ଆଚ୍ଛା।
ଯେତେବେଳେ ନର୍କବନରୁ କେବେ ଉଦ୍ଧାର କରବ ବୋଇଲେ ଭଗବାନ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ହେ ଜୀବ, ତୁଇ ସଦା ସର୍ବଦା ଆସିକରି ଏଇ ଯୋନିରେ ଜନ୍ମ ନଉଛୁ।
ହଁ।
ହେଲେ ଗୋଟେ ଉପାୟ କଲେ ତୁଇ ତତେ ଜନିରୁ ଆଉ ଆସିବାର କେ ନି ପଡେ।
ଆଚ୍ଛା।
ରୋଗ ବ୍ୟାଧି ତତେ ନି ହୁଏ।
ହଁ।
ବେଲେ ସରଳ ଉପାୟ ଯେତେବେଳେ ଜୀବଟା ପାଇଯାଇଛେ, ଜୀବ କାଁ ବୋଲି ପଚରୁଛେ?
କାଁ ବୋଲି?
କାଁ ଉପାୟ କଲେ ମତେ ଜନିକାର ଆସିବାକୁ ନି ପଡେ ବୋଲଛି। ପରମ ବ୍ରହ୍ମ ଭଗବାନ କାଁ ବୋଇଲେ?
କାଁ ବୋଇଲେ?
ଯଦି ମୋର ନାଁ କେ ଭଜିବୁ, ତତେ ଆଉ ଜନିକେ ଆସିବାର କେ ନି ପଡେ।
ସତେ ଲୋ।
ତୁଇ ମୋର ଅଙ୍ଗରେ ତୁଇ ଲୀନ ହେଇଯିବୁ ବୋଲି ଯେତେବେଳେ କହିଦେଇଛନ୍, ସରଳ ଉପାୟ ପାଇକରି ବାର ବାର ତିନି ଥର ସତ୍ୟ କରିଥିସି ଜୀବଟା।
ଆଚ୍ଛା। ହଁ।
ଆମେ ସମସ୍ତେ ଯେତେ ମାତା ପିତା ଅଛୁ ସଂସାରେ, ସମସ୍ତେ ଆମେ ପରମ ବ୍ରହ୍ମକେ ସତ୍ୟ ସତ୍ୟ ତ୍ରିବାର ସତ୍ୟ ବୋଲି ତିନି ଥର ସତ୍ୟ କରି କରି ମର୍ତ୍ତ ମଣ୍ଡଳକେ ଦେହ ବିଗିଡ଼ି ଆସିଲେ କେବେ ଭଗବାନଙ୍କର ନାଁ ଧରି ନି ପାରେ।
ଆଚ୍ଛା।
ସତେ ଲୋ।
ନନି ଲୋ। ନନି ଲୋ। ହେ ବାଇ ମନରେ ତ ଦିନ ହେଲେ ଯାଉଛି ବହି, ବାଇ ମନରେ ତ ଦିନ ହେଲେ ଯାଉଛି ବହି, ଏ ଘର ସଂସାରୁ ତରିବାକୁ ହେଲେ, ଘର ସଂସାରୁ ତରିବାକୁ ହେଲେ ଚରଣକୁ ଦିନେ ଭଜିଲୁ ନାହିଁ, ଯାଉଛି ବହି। ବାଇ ମନରେ ତ ଦିନ ହେଲେ ଯାଉଛି ବହି। ଏ ରାନୀ, ସେଇ ଭଗବାନକେ ଯେତେବେଳେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କରି ଆସିଛୁ, ଭଗବାନ ନା କେବେ ଧରି ପାରୁଛୁ, କେବେ ଭରି ପାରୁଛୁ?
କୁହ। ହଁ।
ହେଲେ ଆମର ମାତା ପିତା ଯେନ୍ତା ମୋର ଛୁଆ ଆଜି ନି ହେଲେ କାଲକେ ସୁଧରିବା, ଆଜି ନି ହେଲେ କାଲକେ ଶିଖବା, କାଲକେ ଜାଣବାନି।
ଆଚ୍ଛା।
ସେହିପରି ଭାବରେ ଭଗବାନ ମଧ୍ୟ ଆମକୁ ସବୁବେଳେ କ୍ଷମା କରିଦଉଛନ୍ତି।
ହଁ।
ବାଲୁକ କାଳ ଯେତେବେଳେ ଆସିଲା, ଯେତେବେଳେ ଛୁଆକେ ଜନ୍ମ ହେଇକରି 10 ମାସ 10 ବର୍ଷ ହେଇଗଲା, ତାର ଖାଲି ଖେଲବା ଖାଇବାରେ ତାର ମନ।
ଆଚ୍ଛା।
ଇହାଦେ ତ ଛାଡ଼, ଯେତେବେଳେ ତାର ତରୁଣ ଅବସ୍ଥା, ଯୌବନ ଅବସ୍ଥା ବେଲେ ଛୋଟ କାଲେ ବାଲୁକ କାଲେ ନି ଧରଲା ମୋର ନାଟା।
ହଁ।
ବେଲେ ତାର ଯୌବନ ଅବସ୍ଥାରେ ଧରବା ଭଗବାନ ପୁଣି ଥରେ ଦେଖିଲେ, ତାର ଯୌବନ ଅବସ୍ଥାରେ ବି ନି ଧରିଲା।
ଧରବା ବୋଇଲେ।
ଯେତେବେଳେ ତାର ବୃଦ୍ଧ କାଳ ଆସି ବସଲା, ନନି ଲୋ, ଭଗବାନଙ୍କର ନାମ ଧରିଲେ କାହିଁ ହେସି?
ହ୍ୟାଲୋ। କାଁ ହେସି?
ଇଏ ନନି,
ଓ।
ଆଖି ଦୃଶ୍ୟ ଥିବା ଆଗରୁ, କର୍ଣ୍ଣ ଶୁଭୁଥିବା ଆଗରୁ, ହସ୍ତପାଦ ଠିକ ଥିବା ଆଗରୁ ଭଗବାନଙ୍କର ଯଦି ନାମ ଭଜନ ସଂକୀର୍ତ୍ତନ କରିଥିବ, ସେଥିର୍ଲାଗି ଶୁକ୍ରାଚାର୍ଯ୍ୟ ପଦେ ଲେଖିଛନ୍।
ଆଚ୍ଛା। ହଁ। କାଣା ବୋଲି ଲେଖିଲେ?
ନ ଯିବୁ ଯମ ଭୁବନ, ନେବେ ତତେ ବିଷ୍ଣୁ ଗଣ।
ଆଚ୍ଛା, ଆଚ୍ଛା।
ଭଗବାନଙ୍କର ନାମ କୀର୍ତ୍ତନ କରିଥିବ, ଭଗବାନଙ୍କର ଭଜନ କୀର୍ତ୍ତନ କରିଥିବ ବେଲେ କେବେ ତମକୁ ଯମଗଣ ନେଇ ନିଅ।
ହଁ, ହଁ। ହଁ, ହଁ। ଆଚ୍ଛା।
ବିଷ୍ଣୁ ଗଣ ଆସିକରି ନେବେ।
ହଁ।
ନନିଲୋ, ଯେତେ ଧନ ଯେତେ ସମ୍ପଦ କମାଲେ, ନନିଲୋ, କାଇଁ ବୋଲି ଲେଖିଛନ୍ ଜାଣିଛ?
କାଁ ବୋଲି?
ଯେତେ ଧନ ସମ୍ପଦ କମାବ କିଛି ଦିନ ଲାଗେ। ଭଗବାନ କେ ଯଦି ଭଜବ, ଆସିଛୁ ଏକଲା ଯିବୁରେ ଏକଲା, ଯେନ୍ତା ଆସିଛ ସେନ୍ତା ଯିବ।
ସତ୍ୟ ଲୋ।
କାଇଁ କରବ? ମୁଇଁ ତମକୁ ଖାଇଲା କଥା ନି କହୁଛେ ନାଇଁ।
ହଁ।
ଉପରକେ ପଲେଇ ଆସୁଛି।
କିଛି ନି, କିଛି ନି।
ନନିଲୋ, ସେଥିରେ ଲାଗି ଦିନେ କୁନ୍ତି ଯେତେବେଳେ ମହାଭାରତ ଯୁଦ୍ଧ ସରିଯାଇଛି, ମହାଭାରତ ଯୁଦ୍ଧ ଯେତେବେଳେ ସରିଗଲା ପରେ କୃଷ୍ଣ ତାଙ୍କର ଦ୍ୱାରିକା ଭୁବନକେ ଫେରି ଯିବାର ଲାଗି ବାହାରିଥିଲେ।
ହଁ। ସତ୍ୟ ଲୋ। ହଁ।
କୁନ୍ତି ମାତା କାଇଁ ବୋଲିଥିଲେ?
କାଁ ବୋଲିଥିଲେ?
ମାତା କୁନ୍ତି ବୋଇଲେ କିଏ ଜାଣିଛ ନା ନାଇଁ? ଯିଏ କି ପଞ୍ଚ ପାଣ୍ଡବଙ୍କର ମାତା ହେଲେ ଯେ କୁନ୍ତି।
ହଁ।
ସେହି କୁନ୍ତି ମାତା ଦିନେ କୃଷ୍ଣଙ୍କୁ ଅଟକେଇଥିଲେ ଆଉ ରାସ୍ତାନେ ଛେକିକରି କାଇଁ ବୋଲିଥିଲେ?
କାଁ ବୋଲିଥିଲେ?
ନନିଲୋ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ। ନନିଲୋ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ। ସବୁ କିଛି ଥାଇକରି ଯେତେବେଳେ ଦ୍ରୌପଦୀ କୁନ୍ତି ମାତା ଅଟକେଇଛନ୍ କୃଷ୍ଣକେ,
ହଁ। ସତ୍ୟ ଲୋ।
ଧର୍ମରାଜ ଯୁଧିଷ୍ଠିରକେ ରଜା କରିକରି କୃଷ୍ଣ ଯେତେବେଳେ ତାଙ୍କର ଦ୍ୱାରିକା ଭୁବନକେ ଫେରି ଯାଉଥିଲେ, ସେ ଜାଗାନେ କୁନ୍ତି ଅଟକାଲେ, ହେ ପ୍ରଭୁ, ଯେତେବେଳେ ଆମର ପାଖେ କିଛି ନି ଥାଇ,
ଫେରି ଯାଉଥିଲେ,
ହଁ।
ହେଲେ ସାହା ହେବା ଲାଗି ତୁମେ ଥିଲ।
ଥିଲ।
ହେଲେ ଜୀବନରେ ସବୁ କିଛି ଥିଲା ସେ ଟାଇମରେ।
ହଁ।
ସେ ସମୟରେ ସବୁ କିଛି ଥିଲା ବାଗିର ଲାଗୁଥିଲା।
ଆଚ୍ଛା।
ଇହାଦେ ସବୁ କିଛି ଥାଇକରି ତୁମେ ଜୀବନରେ ନାଇନ ବୋଲିକରି ଆମର ଜୀବନରେ ଆଉ କିଛି ନାଇନ।
ନାଇଁ ନ।
ନନିଲୋ, କିଛି ବି ନଥାଇ ଯଦି ତୁମେ ଅଛ, କିଛି ବି ନଥାଇ ଯଦି ତୁମେ ଅଛ, ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ। ଯେ ଗୋଟେ କଥା ଲୋ।
କାଁ କଥା ଲୋ?
ଯେତେ ଧନ ଯେତେ ସମ୍ପଦ କମାଲେ, ଗଲା ବେଳେ କେହି ନେଇକରି ନିଜ।
ହଁ। ସତ୍ୟ ଲୋ।
କିଛି ଯଦି ପୁଣ୍ୟ ଅର୍ଜିଥିବ, ସେ ପୁଣ୍ୟଟାକେ ଧରିକରି ସ୍ୱର୍ଗକୁ ଯିବ।
ହଁ ହଁ। ସତ୍ୟ।
ତେଣୁକରି ଆଜ୍ଞା ଘରେ ଆମକେ ଆଜି ଦଣ୍ଡ ପ୍ରୋଗ୍ରାମ କରବା ଲାଗି ଡାକିଛନ୍।
ହଁ।
ଏନ୍ତା ଭାଗବତ କଥା ଯଦି ବେଶୀ କହିବା ବେଲେ ଅନେକ ପ୍ରକାର ଲୋକ 5ଟା 25ଟା ପରକେ
ଲୋକ ବୋରିଂ ବି ହେଇଯିବେ ରେ ମା।
ହଏ ହଏ।
ଆମେ ଯେନ୍ କାର୍ଯ୍ୟଟା କରବା ଲାଗି ଆସିଛୁ, ସେ କାର୍ଯ୍ୟଟା କରିବୁ।
ହଁ। ସତ୍ୟ ଲୋ।
ନନିଲୋ, ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ।
ହଁ ହଁ।
ଗୁରୁ ନ କଲେ ଅର୍ଜୁନ କାହିଁ ଗୁରୁ ବିନା ପାଠରେ ନନି କୋଡ଼ି ବିନ ପଇସା ବଜାର ଯିବ ପରଲା ପରଲା।
କାହିଁ ପାଇବ ସତ୍ୟ ଜ୍ଞାନ? କୋଡ଼ି ବିନା ହାଟ।